ଆମ ପିଲାର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ଆମେ ଜାଣିନୁ। ଆମ ପିଲା ସବୁଦିନ ଯିବା ଆସିବା କରେ, ତାର ଚାକିରି ରିଟାୟାର କରିଦେଇଥିଲେ, ସବୁ କରିଦେଇଥିଲେ। ସେ ପୋଲିସ ଅଫିସର, ତାକୁ ମାଲିସ କରାଯାଉଥିଲା ସେ ପୋଲିସ ଅଫିସରକୁ। ସେ ପୋଲିସ ଅଫିସର ଚକ୍ରାନ୍ତ କରିକି ଆମ ପୁଅକୁ ମାରିଛି ଆଜ୍ଞା। ସେଥିଯୋଗୁଁ ଆମେ ସବୁ ନିରା ଇଏ କରୁଛୁ। ଆମେ ଅନୁରୋଧ କରି କହୁଛୁ, ସତ ବି ଆପଣଙ୍କ ଆଖିରେ ଦେଖୁଛନ୍ତି, ପୋଲିସ ଅଫିସର ଥାଉଁ ଥାଉ ସେ ଲୋକ ମର୍ଡର ହଉଛି, କିନ୍ତୁ କାହାର ଆର ନ୍ୟାୟ ହଉନାହିଁ। ପୋଲିସ ଅଫିସର ଧରା ହଉନାହାନ୍ତି ନା ପୋଲିସ ଅଫିସରକୁ ୱାରେଣ୍ଟ ହଉନାହିଁ। ଇଏ ଯୋଉ ଲୋକ ମାରିଛନ୍ତି, ଇଏ ତ ପଛରେ ଆସିକି ମାରିଲେ। ପ୍ରଥମରୁ ଥିଲେ ପୋଲିସ ମାନେ। ପୋଲିସ ମାନେ କାହିଁ ୱାରେଣ୍ଟ ହଉନାହାନ୍ତି? ପୋଲିସ ମାନେ କାହିଁ ଆରେଷ୍ଟ ହଉନାହାନ୍ତି? ନିରୀହ, ତା ଦେହରେ ତିନି ଜଣ ଚାରି ଜଣ ନିରୀହ ଲୋକଙ୍କୁ ଧରିକି ପୋଲିସ ମାନେ, ତାଙ୍କର ସବୁ ପରିଚୟ ପତ୍ର ଅଛି, ସବୁ ଆଡ୍ରେସ ଅଛି, ସେ କାମ କରିବାକୁ ଯାଇଥିଲେ ଆଜ୍ଞା। ସେ ମୂଲିଆଙ୍କୁ ନେଇକି ଆସିକି ରଖିଛନ୍ତି। ଯିଏ ଅସଲ ଦୋଷୀ ତାକୁ ଧରୁନାହାନ୍ତି। ଇଏ ପୋଲିସ ବି ବଦଳି କରିଦେଇଛନ୍ତି। ଯୋଉ ଡିଜି ଆଜି ତାକୁ ମାଲିସ ଖାଉଥିଲା, ସେ ତା ଚାକିରି ବନ୍ଦ କରିଦେଇଥିଲା, ତାର ସବୁ ଇଏ ଧନ୍ଦା କରିଥିଲା। ସେ ମେନ୍ କାରଣ ହଉଛି ଡିଜି ସାର୍। ଏ ଡିଜିର ପାଇଁ କ'ଣ ହବ, ଏ ବିଚାରଟା ଆମକୁ ଦିଅନ୍ତୁ। ସେ ଯୋଉ ପୋଲିସ ଚାରି ଜଣ ଅଛନ୍ତି, ସେ ତାଙ୍କୁ ସସ୍ପେଣ୍ଡ କ'ଣ କରାଯାଉଛି? ତାଙ୍କୁ ଯେମିତି ଜେଲ୍ ଯିବା କଥା ଜେଲ୍ ଦଣ୍ଡ ଦିଅନ୍ତୁ। ଆଜି ଆମେ କେତେ ଲୋକ ଅଶାନ୍ତି ହଉଛୁ। ଏ ଓଡ଼ିଶାବାସୀ ସବୁ ଜାଣୁଥିବେ ଆଜ୍ଞା, ଭାରତ ଦେଶରେ ଜାଣୁଥିବେ ଏ ମର୍ଡର କେତେ ଦୁଃଖର ମର୍ଡର। କ'ଣ କରିଦେଇଥିଲା ସେ ଝିଅମାନଙ୍କର? କ'ଣ ଅନ୍ୟାୟ କରିଥିଲା ସେ ପୁଅ? ସେ ପୁଅ ବିରୁଦ୍ଧରେ ବି ପଚାରନ୍ତୁ ଗ୍ରାମବାସୀ, ସେ ପଞ୍ଚାୟତରେ ପଚାରନ୍ତୁ ଆଜ୍ଞା। ସେ ସେମିତିଆ ପିଲା ନୁହେଁ। ଏପର୍ଯ୍ୟନ୍ତ ଆମ ଗ୍ରାମବାସୀ ପିଲାମାନଙ୍କୁ କେହି ଚିହ୍ନନ୍ତି ନାହିଁ। ଚକ୍ରାନ୍ତ, ଇଏ ଚକ୍ରାନ୍ତରେ ମାରିଛନ୍ତି। ଚକ୍ରାନ୍ତ ନ ହେଇଥିଲେ ଦେଖନ୍ତୁ ଆଜ୍ଞା, କୁଆଡୁ କୁଆଡୁ ଲୋକ ଆସି ତାକୁ ମାରୁଛନ୍ତି, କୋଉ ଭଳି ପ୍ରକାରରେ ମାରୁଛନ୍ତି, ବାଉଁଶରେ ପିଟି ପିଟି ମାରୁଛନ୍ତି। କ'ଣ ଶତ୍ରୁତା ନା ରେପ୍ କେସ୍? ଦିନ ଦ୍ୱିପହରେ, ଦିନ 10:30, 11ଟା ବେଳେ କୌଣସି ଲୋକ କୋଉଠି ରେପ୍ କଲାଣି କି ଇଏ ଭାରତ ଦେଶରେ? ତାହେଲେ ଇଏ ଦିନ ଦ୍ୱିପହରେ କେମିତି କରୁଥିଲା? ନ୍ୟାସନାଲ ହାଇୱେ ରୋଡ, କୌଣସି ସର୍ଟକଟ ରୋଡ ନୁହେଁ, କୌଣସି ଖାଲି ରାସ୍ତା ନୁହେଁ, କୌଣସି ଜଙ୍ଗଲ ନୁହେଁ। ସେ ଜାଗାରେ ନ୍ୟାସନାଲ ହାଇୱେ ରୋଡ, ସେ ବ୍ରିଜ ଉପରେ ତାକୁ ରେପ୍ କରୁଥିଲା। ଏ କଥାଟା ବିଶ୍ୱାସ କଥା? ଯଦି ରେପ୍ କରୁଥିଲା, ସେ ଝିଅ କାହିଁ? ତାର ଡକ୍ଟର ସାର୍ଟିଫିକେଟ କାହିଁ? ତାର ଚିରି ଯାଇଥିଲା ଯୋଉ ଡ୍ରେସ୍, ସେ ଡ୍ରେସ୍ କାହିଁ? ସେଦିନ ଯୋଉ ଝଗଡ଼ା ହେଇଥିଲା, ସେ ଡ୍ରେସ୍ ତ ନାହିଁ। ଗୋଟେ ଅନ୍ୟ ଡ୍ରେସ୍ ଆଣି ସବୁ ଖେଳ କରୁଛନ୍ତି। ୟାକୁ ମାରିବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି ଆଜ୍ଞା। ଏ ଆର ବିଚାର କରନ୍ତୁ ଆଜ୍ଞା। ଆମେ ଏତିକି ଅନୁରୋଧ କରି କହୁଛୁ। ଗୋଟେ ମା କୋଉ ଭଳି ପରିସ୍ଥିତି ହଉଛି ଦେଖନ୍ତୁ। ତା କୂଳରେ ଆଉ କେହି ନାହାନ୍ତି। ସିଏ ପଇସା ମାଗୁନାହିଁ, ସିଏ ଇଏ ମାଗୁନାହିଁ, ତାକୁ ନ୍ୟାୟ ମାଗୁଛି। ଏମିତି କେତେ ଜଣଙ୍କ ମା ଅଛନ୍ତି ଆଜ୍ଞା। ପୋଲିସ କାହାକୁ ସସ୍ପେଣ୍ଡ କରିନାହିଁ। ସସ୍ପେଣ୍ଡ କଲେ ମୂଲ୍ୟ କଣ ସସ୍ପେଣ୍ଡର? ଆଜି ଯାଇକି 6 ମାସରେ ଫେର ଆସିବ, ଫେର ଚାକିରି ପାଇବ, ଚାକିରି ଦରମା ଡବଲ ପାଇବ ଦରମା। ଆମେ ଚାହୁଁଛୁ ଇଏ ମାନେ ଯେମିତି ଜେଲ୍ ଯାଇଛନ୍ତି, ସେ ସେମିତି ଜେଲ୍ ଯାଆନ୍ତୁ, ଯେ ଫାଶୀ ପାଆନ୍ତୁ। ପ୍ରକୃତ ଯଦି ଦୋଷୀ ହେଇଥାନ୍ତି, ସେ ଫାଶୀ ଦିଅନ୍ତୁ। ଓଡ଼ିଶାରେ ଫାଶୀ ନ ହେବା ପର୍ଯ୍ୟନ୍ତ ଏମାନେ ଆଉ ମୁକୁଳିବେ ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି, ମୁଖ୍ୟମନ୍ତ୍ରୀ ସପୋର୍ଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସପୋର୍ଟ ନ କରୁଥିଲେ 23 ଦିନ ହେଇଗଲା, 23 ଦିନ ହେଇଗଲା, ପୋଲିସ ଅଫିସର ଜଣେ ଗିରଫ ହେଇପାରିଲା ନାହିଁ। ତାମାନେ ବେଗର ଦୋଷୀ ମାନେ ଗିରଫ ହଉଛନ୍ତି। ଏ ଗୁଣ୍ଡାମାନେ ଉପସ୍ଥିତ ହେଲା କିଏ? ଏ ପୋଲିସ ଅଫିସର। ଭେଟିବୁ, ଆସିଛୁ, ଏତେ ଲୋକ ଆସିଛୁ, ଶହ ଶହ ଲୋକ ଆସିଛୁ ଆମେ ଆଜ୍ଞା। ଆମେ ନିଶ୍ଚୟ ଭେଟିବୁ, ନିଶ୍ଚୟ ଆମ ଦୁଃଖ ଗୁହାରି ଜଣେଇବୁ। କ'ଣ କରିବେ ଆମର ସରକାର? ଆମକୁ ଆଇନ ଚାହୁଁଛୁ ଆମେ। ଆମେ ଚାହୁଁନୁ ୟାକୁ ଫସେଇ ଦିଅ, ତାକୁ ଫସେଇ ଦିଅ। ସିଏ ଯେମିତି ଫସେଇକି ମାରିଛନ୍ତି, ଆମେ ସିଏ ଫସେଇବା ଫସେଇ ଜାଣିନୁ ଆଜ୍ଞା। ଆମକୁ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ।